କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ ଚୋରି ସୁନାର ହେଲା ପର୍ଦ୍ଦାଫାଶ। ସୁନା ଚୋରିର ପରଦା ହଟାଇଲା ଲକ୍ଷ୍ମୀପୁର ପୋଲିସ। 1 କେଜି 189 ଗ୍ରାମ ସୁନା ଜବତ କରିଛି ପୋଲିସ। ପୂର୍ବତନ କର୍ମଚାରୀ ଶେଖର କୁଲଦୀପିଆ ଏହି ସୁନା ଚୋରି କରିଥିଲେ। ସମ୍ପୃକ୍ତ କର୍ମଚାରୀ କେମିତି ଚୋରି କରିଥିଲେ, ସେ ନେଇ ସବିଶେଷ ସୂଚନା ଦେଇଛି ପୋଲିସ। ତେବେ ବଳକା ସୁନାକୁ ବିକ୍ରି କରି ନିଜ ନାଁରେ ଜମି କିଣିବା ସହ କିଛି ନଗଦ ଟଙ୍କା ପାଖରେ ରଖିଥିଲା ଲୁଟେରା। 2,95,000 ନଗଦ ଟଙ୍କା, ଜମିର କାଗଜପତ୍ର ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ନାରାୟଣପାଟଣା ବିକ୍ରମପୁର ଅଞ୍ଚଳର ଏହି କର୍ମଚାରୀଙ୍କ ଘରୁ ଚୋରି ସୁନା ଜବତ ହୋଇଛି। ପୋଲିସ ସିସିଟିଭି ଆଧାରରେ କର୍ମଚାରୀଙ୍କ ଘରେ ଚଢ଼ାଉ କରିଥିଲା। ରାତି ସାରା ବ୍ୟାଙ୍କରେ ଲୁଟ୍ କରିଥିଲେ ସମ୍ପୃକ୍ତ କର୍ମଚାରୀ। ଗ୍ରାହକ ହିସାବରେ ଯାଇ ସର୍ଭର ରୁମ୍ରେ ଲୁଚି ରହି ଚୋରି କରିଥିବା ସୂଚନା ଦେଇଛି ପୋଲିସ। ନଭେମ୍ବର 30 ତାରିଖରେ ସୁନା ଚୋରି ହୋଇଥିଲା। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ 1 କେଜି 610 ଗ୍ରାମ ସୁନା ଗାୟବ ହୋଇଯାଇଥିଲା। ଏହାର ମୂଲ୍ୟ ପ୍ରାୟ 1.5 କୋଟି ହେବ। ଏନେଇ ସମ୍ପୃକ୍ତ ବ୍ୟାଙ୍କ ପରିଚାଳକ ଶୁକ୍ରବାର ଦିନ ଥାନାରେ ଏତଲା ଦେଇଥିଲେ। କର୍ମଚାରୀ ଜଣକ 21 ପ୍ୟାକେଟ ସୁନା ଚୋରି କରିଥିବା ପୋଲିସ ସୂଚନା ଦେଇଛି। ଜୟପୁର ଆମ ପ୍ରତିନିଧି ରମେଶ ସାହୁ ଯୋଡ଼ିଛନ୍ତି। ରମେଶ, ଷ୍ଟେଟ୍ ବ୍ୟାଙ୍କରୁ ଯେଉଁଭଳି ଭାବେ ପୂର୍ବତନ କର୍ମଚାରୀ ଜଣକ 1.5 କୋଟି ଟଙ୍କାର ସୁନା ଗହଣା ଚୋରି କରିଥିଲେ, ତେବେ ପୋଲିସ ତା ପାଖରେ ପହଞ୍ଚି ପାରିଛି ଏବଂ ଏହି ସୁନା ଗୁଡ଼ିକୁ ଜବତ କରିଛି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ଗୋଟେ ବଡ଼ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଲକ୍ଷ୍ମୀପୁର ପୋଲିସ। ଯେଭଳି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ବ୍ୟାଙ୍କ ଭିତରୁ ବିନା ଦରବାଜା ଭାଙ୍ଗି ବା ବିନା ଗେଟ୍ ଭାଙ୍ଗି ଏବଂ ବିନା କାନ୍ଥ ଭାଙ୍ଗି ଚୋରି ହୋଇଥିଲା 1.5 କେଜି ସୁନା, ତାହା ମଧ୍ୟ ଆକଳନ କରାଯାଇଥିଲା 1.5 କୋଟି ଟଙ୍କା। ପୋଲିସ ସିସିଟିଭି ଆଧାରରେ ବର୍ତ୍ତମାନ ଗିରଫ କରିଛି ସେଇ ବ୍ୟାଙ୍କର ଜଣେ ପୂର୍ବତନ କର୍ମଚାରୀ। ଆଉ ସେ ସୁନାକୁ ନେବା ପାଇଁ ମଧ୍ୟ ବହୁ ଦିନରୁ ପ୍ରୟାସ ଚଲାଇଥିଲା ଏବଂ ତା ନିକଟରୁ ବର୍ତ୍ତମାନ ପୋଲିସ 1 କେଜି 189 ଗ୍ରାମ ସୁନାକୁ ଜବତ କରିଛି। ତାମାନେ 1.5 କେଜିରୁ 1 କେଜି 189 ଗ୍ରାମ ସୁନା ଜବତ କରିଛି ପୋଲିସ। ବାକି ସୁନାକୁ ଏହି ଅଭିଯୁକ୍ତ ଜଣକ ବଜାରରେ ବିକ୍ରି କରିଥିଲେ। ସେ ବିକ୍ରି ଟଙ୍କା 2,95,000 ଟଙ୍କାକୁ ମଧ୍ୟ ପୋଲିସ ଜବତ କରିଛି। ବାକି କିଛି ଟଙ୍କାରେ ସେ ଘର ପାଇଁ ସାମାନ କିଣିଛନ୍ତି ଏବଂ ନିଜ ପାଇଁ ଘର ତିଆରି ପାଇଁ ଜାଗା ମଧ୍ୟ କିଣିଥିଲେ। ସେ ସମସ୍ତ କାଗଜପତ୍ରକୁ ପୋଲିସ ଜବତ କରିଛି। ଯେହେତୁ ଘଟଣାଟି ଘଟିଥିଲା ନଭେମ୍ବର 30 ତାରିଖରୁ, ଅଭିଯୁକ୍ତ ଜଣକ ବ୍ୟାଙ୍କରେ ପଶିକି ଚୋରି କରିଥିଲେ। ତାପରେ ଦୀର୍ଘ ମାନେ କହିବାକୁ ଗଲେ 3 ଦିନ ତଳେ ବ୍ୟାଙ୍କ କର୍ମଚାରୀ ଜାଣିବାକୁ ପାଇଲେ ଯେ ଚୋରି ହେଉଛି। ଆଉ ଏଥିପାଇଁ ମଧ୍ୟ ବହୁତ ଥର ରିହର୍ସାଲ ମଧ୍ୟ କରିଥିଲେ ଅଭିଯୁକ୍ତ ଜଣକ। ଯେହେତୁ ଏ ଅସ୍ଥାୟୀ ଭାବେ କାମ କରୁଥିଲେ ମେସେଞ୍ଜର ଭାବେ ସେ ଜାଗାରେ, ତାଙ୍କର ଅନିୟମିତତା ଯୋଗୁଁ ବ୍ୟାଙ୍କ କର୍ମଚାରୀ ତାଙ୍କୁ ବାହାର କରିଦେଇଥିଲେ। ତେବେ ସେଠାରୁ ସେ ଲୁଟ୍ କରିବାର ପ୍ରୟାସ ଚଳାଇଥିଲେ ଏବଂ ସଫଳ ବି ହେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତାକୁ ଘର ପର୍ଯ୍ୟନ୍ତ ପହଞ୍ଚିଥିଲା। ଯେହେତୁ ଲକ୍ଷ୍ମୀପୁରରେ ସେ କାମ କରୁଥିଲେ, କିନ୍ତୁ ଘର ଥିଲା ନାରାୟଣପାଟଣାରେ। ନାରାୟଣପାଟଣା ଘରେ ପଶିକି ସେ ସୁନାକୁ ଜବତ କରିଛି। ସେ ସୁନା ମଧ୍ୟ ଭାତ ହାଣ୍ଡିରେ, ଚୁଲିରେ ଏବଂ ଚାଉଳ ବସ୍ତାରେ ରଖିଥିଲେ, ତାକୁ ଜବତ କରିଛି।
ରମେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜବତ କରିଛି ଜଣକ ଯିଏ ରହିଛନ୍ତି, ଯିଏ ଅଭିଯୁକ୍ତ, ଯିଏ ଲୁଟେରା ରହିଛନ୍ତି, ସେ ଏକୁଟିଆ କେମିତି ଲକର ଖୋଲିଲେ ବ୍ୟାଙ୍କର, ଏତେ ଟଙ୍କାର ସୁନା ଗହଣା ଲୁଟ୍ କଲେ, ନା ତାଙ୍କ ସହ ଆଉ କିଏ ମଧ୍ୟ ସାମିଲ ରହିଥିଲେ?
ପଇସା ଦେଖନ୍ତୁ, ବର୍ତ୍ତମାନ ସମୟରେ ଏ ହେଉଛି ସବୁଠୁ ଚାଞ୍ଚଲ୍ୟକର କଥା। କାରଣ ଏ କର୍ମଚାରୀ ଜଣଙ୍କର ମେସେଞ୍ଜର କାମ କରୁଥିଲେ, ସବୁବେଳେ ଲକରରୁ ଟଙ୍କା ଇଏ ରଖୁ, ସୁନା ରଖୁଥିଲେ, ବନ୍ଧକ ସୁନା ବାହାର କରୁଥିଲେ। ସମସ୍ତ ଟିକିନିଖି ଖବର ଆଙ୍କ ପାଖରେ ଥିଲା। ଇଏ ହିଁ ବିଶ୍ୱସ୍ତ ଭାବରେ ବ୍ୟାଙ୍କ ଯେଉଁ ଅଧିକାରୀ ମ୍ୟାନେଜର ଅଛନ୍ତି ତାଙ୍କର ରହିଥିଲେ। ତେଣୁ ଏ ସମସ୍ତକୁ ନଜରରେ ରଖି ଯେତେବେଳେ ଆଙ୍କୁ ଅନିୟମିତତା ଯୋଗୁଁ ବାହାର କରାଗଲା, ପରେ ସମୟରେ ବ୍ୟାଙ୍କକୁ ଯାତାୟାତ କରୁଥିଲେ। ସେଇ ଆଧାରରେ ଇଏ ନଭେମ୍ବର 30 ତାରିଖ ଚୋରି କରିଛନ୍ତି। ତା ଆଗ ଦିନ ବ୍ୟାଙ୍କ ଛୁଟି ଥିଲା, ସେଠାରେ ରହି ଚାବି ଯେଉଁ ଜାଗାରେ ଥିଲା ସେଠାରୁ ସେ ଚାବି ବାହାର କରିକିରି ଏ ସୁନା ସମସ୍ତ ଗୁଡ଼ାକ ନେଇଛନ୍ତି। ଆର ଭିତରେ ଯଦି ସୁନାର କଥା କହିବା, ତାହେଲେ ଯେଉଁ ହାର ରହିଥିବା କଥା ତାହା ରହିଛି, 9ଟି ହାର ରହିଛି, 10ଟି ଚେନ୍ ରହିଛି ଏବଂ ସୁନା ଚୁଡ଼ି ରହିଛି। ବାକି ଅନ୍ୟାନ୍ୟ ସାମାନ ସେ ବିକ୍ରି କରିଛନ୍ତି। ତବେ ଏ ଯେଉଁ ରିହର୍ସାଲ କରିକି ଯେଉଁ ଚୋରି କରିଛନ୍ତି, ୟାର ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଗୁରୁତର ପ୍ରଶ୍ନ, ଯେ ଲକରକୁ ଯେତେବେଳେ ହାତ ମାରିଲେ, ସେ ଭାଙ୍ଗିଲେ ବା ବାହାର କଲେ, ସେଥିରୁ ଚାବି ଖୋଲିକିରି ସାଇରେନ୍ ବାଜିବା କଥା। କିନ୍ତୁ ସାଇରେନ୍ର ମଧ୍ୟ ଚାବି କାଠି ଆଙ୍କ ପାଖରେ ଥିଲା, କିଭଳି ବନ୍ଦ କରାଯାଇପାରିବ କାଢ଼ିବ? ସେ ବାହାର କରିକିରି ସେଇଦିନ ରାତିରେ ସେ ବ୍ୟାଙ୍କର ଲେଟ୍ରିନ୍ ଭିତରେ ଲୁଚି ଯାଇଥିଲେ। ଯେହେତୁ ବ୍ୟାଙ୍କ ବନ୍ଦ ଥିଲା, ସେଠାରେ ଶୋଇଛନ୍ତି। ପୁଣି ସକାଳ ପାଇଲା ପରେ ଲେଟ୍ରିନ୍ ଭିତରେ ଲୁଚିଛନ୍ତି। ଯେତେବେଳେ ବ୍ୟାଙ୍କ ଖୋଲାଯାଇଛି, ସେତେବେଳେ ସିଏ ଦେଖିଲେ ଲୋକଙ୍କ ଗହଳି ଭିତରେ ସାଧାରଣ ଜନତାଙ୍କ ପରି ସେ ସେଠାରୁ ବାହାରି ପଡ଼ିଲେ। କାହା ପାଖରେ ଡାଉଟ୍ ବି ରହିଲା ନାହିଁ। ପୁଣି ସେ ପଇସା ନେଇକି ବ୍ୟାଗ ଭିତରେ ଧରିକି ସେ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ଏଇ ଏବେ ହିଁ 3 ଦିନ ତଳେ ବ୍ୟାଙ୍କ କର୍ମଚାରୀ ଜାଣିବାକୁ ପାଇଲେ, ଯେଉଁ ବନ୍ଧକ ସୁନା ଲୋକଙ୍କର ରଖାଯାଇଥିଲା ତାହା ସୁନା ଜଣେ ମାଗିବାକୁ ଆସିଲା ପରେ ଦେଖିଲେ ଯେ ଲକରରେ ସୁନା ଖାଲି।
ତାପରେ ପରେ ଛାନଭିନ ଆରମ୍ଭ କରି ପୋଲିସ ଆଜି ଏହାକୁ
ରମେଶ, ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆପଣ ଯାହା କହୁଥିଲେ ଯେ କିଛି ଲୋକ ବନ୍ଧକ ରଖିଥିଲେ ସୁନା, ଯେତେବେଳେ ଜଣେ ଆସିଲେ ତ ସେତେବେଳେ ଜାଣିଲେ ଯେ ଲକରରେ ସୁନା ନାହିଁ। ସେଇଭଳି ପରିସ୍ଥିତିରେ ଯେଉଁ ଲୋକ ଆସିଥିଲା ତା ସୁନା ନେବା ପାଇଁ, ହୁଏତ ଏ ଖବର ପ୍ରଘଟ ପରେ ଯେଉଁମାନେ ସୁନା ରଖିଥିଲେ ବ୍ୟାଙ୍କ ଲକରରେ ସେମାନେ ବ୍ୟସ୍ତ ହୋଇ ପଡ଼ିଥିବେ, କେମିତି ତାଙ୍କୁ ସୁନା ଅଳଙ୍କାର ଫେରି ପାଇବେ, ସେମାନେ ଏଥିପାଇଁ ଚେଷ୍ଟା ମଧ୍ୟ କରିଥିବେ, ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ପଚାରିଥିବେ। ସେ ପରିସ୍ଥିତି କ'ଣ ଥିଲା?
ନିଶ୍ଚିତ ରୂପରେ ଦେଖନ୍ତୁ, ବର୍ତ୍ତମାନ ସେ ଯେଭଳି ପରିସ୍ଥିତି ବ୍ୟାଙ୍କ ପରିସର ଭିତରେ ଉପୁଜିଥିଲା, ମାନେ ପୋଲିସ ଠାରୁ ଆରମ୍ଭ କରି ବ୍ୟାଙ୍କ କର୍ମଚାରୀ କେହି ମଧ୍ୟ ମୁହଁ ଖୋଲୁ ନଥିଲେ। ଏପରିକି ବ୍ୟାଙ୍କ ଭିତରକୁ ମଧ୍ୟ ଭୁବନେଶ୍ୱରରୁ ମଧ୍ୟ ସ୍ୱତନ୍ତ୍ର ଏକ ଟିମ୍ ବ୍ୟାଙ୍କ ଅଧିକାରୀଙ୍କର ଆସିଥିଲା ଏବଂ ତନାଘନା କରିଥିଲେ ଏବଂ ଲୋକଙ୍କୁ କେବଳ ଆଶ୍ୱାସନା ଦିଆଯାଇଥିଲା, କିନ୍ତୁ ଗହଳି ମଧ୍ୟ କରାଯାଇନଥିଲା, ଯେହେତୁ ପୋଲିସ ନିଜ କବ୍ଜାରେ ନେଇଥିଲା CCTV ସମସ୍ତଙ୍କୁ ଏବଂ ବ୍ୟାଙ୍କ ଅଧିକାରୀମାନେ ଯେଉଁମାନେ ଭୁବନେଶ୍ୱରରୁ ଆସିଥିଲେ ସେମାନେ ମଧ୍ୟ ସେ ପରିସର ଭିତରେ କେବଳ ସେଠିକାର କର୍ମଚାରୀଙ୍କୁ ବାହାର କରିଦେଇଥିଲେ, ସେମାନେ ତଦନ୍ତ ଚଳାଇଥିଲେ। ଏମାନଙ୍କୁ କୁହାଯାଇଥିଲା ତମ ଟଙ୍କା ତମ ସୁନା ମିଳିଯିବ, ବ୍ୟସ୍ତ ହେବାକୁ ଦରକାର ନାହିଁ। କିନ୍ତୁ ଏବେ ବି ପ୍ରଶ୍ନ ଉଠୁଛି, କାରଣ ସବୁ ସୁନା ମିଳିନାହିଁ। 1.5 କେଜି ସୁନା ଚୋରି ହୋଇଛି, ବର୍ତ୍ତମାନ 1 କେଜି 189 ଗ୍ରାମ ମିଳିଛି। ତାମାନେ ଆପଣ ଅନୁମାନ କରିପାରୁଥିବେ ଅନ୍ୟମାନଙ୍କର ଯେଉଁ ସୁନା କିଏ ମୁଦି ରଖିଥିଲା, କିଏ କାନଫୁଲ ରଖିଥିଲା, କିଏ ହାର ରଖିଥିଲା, ସେମାନଙ୍କ ସେଇ ଜିନିଷ ସେମାନେ ଚାହିଁବେ। ତେବେ ପୋଲିସ ମଧ୍ୟ କହିଛି ଯେ ବାକି ସୁନାକୁ କିଭଳି ରିକଭରି କରାଯିବ, କାହା କାହାକୁ ବିକ୍ରି କରୁଛି ସେମାନଙ୍କୁ ଆମେ ଧରିବୁ। ନିଶ୍ଚିତ ରୂପେ ୟାକୁ ସହାୟତା କରିଥିବା ଆଉ ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା କଥା ସୂଚନା ମିଳୁଛି। ସୁନା ବିକ୍ରି କରିବାର ଯିଏ ସହଯୋଗ କରିଥିଲା ଏବଂ ସୁନା ଯିଏ କିଣିଛି, ସେଇ ସୁନା କିଭଳି ଅବସ୍ଥାରେ ରହିଛି ଏବଂ କ'ଣ ପୋଲିସକୁ ମିଳିବ ତାକୁ ତଦନ୍ତ କରିଛି। ଆଉ ପୋଲିସ ଏସ୍ପି, କୋରାପୁଟ ଏସ୍ପି ମଧ୍ୟ କହିଛନ୍ତି ଆମେ ବାକି ସୁନାକୁ ରିକଭରି କରିବା ପାଇଁ ଆମେ ତ ତଦନ୍ତ ଚଳାଇଛୁ, ଅତି ଶୀଘ୍ର ସେମାନଙ୍କ ତାହା ମଧ୍ୟ ମିଳିଯିବ। କିନ୍ତୁ କିଭଳି ଅବସ୍ଥାରେ ମିଳିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ନିଶ୍ଚିତ ରୂପରେ ଲୋକଙ୍କ ପାଖରେ କାହିଁ ନା କେଉଁଠି ନା କେଉଁଠି ଚିନ୍ତା ମାଡ଼ି ବସି ଯେ ସୁରକ୍ଷିତ ପାଇଁ ଯେଉଁ ବ୍ୟାଙ୍କରେ ଆମେ ଯେଉଁ ଲକରରେ ରଖୁଛୁ ସୁନା, ଆମର ସୁନାକୁ ଏଭଳି ଅବସ୍ଥାରେ ଯଦି ବ୍ୟାଙ୍କ ଅଧିକାରୀ ଦାୟିତ୍ୱ ରଖିବେ ତାହେଲେ ଆଗକୁ ଆମେ କାହା ଉପରେ ଭରସା କରିବୁ? ନିଶ୍ଚିତ ରୂପେ ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ତେବେ ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ସୁନାଗୁଡ଼ିକ ଏ ବ୍ୟକ୍ତି ଜଣକ ବିକ୍ରି କରିଦେଇଛି, ସେହିସବୁ ସୁନାଗୁଡ଼ିକ ସେ କେଉଁଠି ବିକ୍ରି କରିଛି ତାକୁ ମଧ୍ୟ ଉଦ୍ଧାର କରାଯିବ, କାହିଁକିନା ସେ ସୁନାଗୁଡ଼ିକ ଜବତ କରିବା ପରେ ହିଁ ହୁଏତ ଯେଉଁମାନେ ବନ୍ଧକ ରଖିଛନ୍ତି ବା ବ୍ୟାଙ୍କ ଲକରରେ ସୁରକ୍ଷିତ ରହିବା ନେଇ ସୁନା ଆଣି ରଖିଛନ୍ତି ସେମାନେ ଫେରି ପାଇପାରିବେ। ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।
ଲକ୍ଷ୍ମୀପୁର ଥାନା ଇଲାକାରେ ଗତ 14 ତାରିଖରେ SBI branch manager ଆସିକି ଏକ କମ୍ପ୍ଲେଣ୍ଟ ଦିଆଯାଇଛି କି ତାଙ୍କର ବ୍ୟାଙ୍କରେ 1 kg 610 grams का गोल्ड का चोरी ହେଇଯାଇଛି କରିକି। और ସେ କେସ୍ରେ ଆମେ ଡଗ୍ ସ୍କ୍ୱାଡ୍ और ଫୋରେନ୍ସିକ୍ ଟିମ୍ का यूटिलाइजेशन किया गया था और CCTV footage verify किया जाए और तापरे हमको CCTV footage से ये मिलिला कि तांकर एक्स एम्प्लॉय, गोटे एक्स एम्प्लॉय जिनका नाम अच्छी शेखर कुलदीपिया, जो नारायणपटना थाना इलाका का निवासी अच्छी, ସେମାନେ ସେ ବ୍ୟାଙ୍କରେ 2014 से ନେଇକି 2020 तक ସେମାନେ मैसेंजर के काम कर रहा था। ସେମାନେ पूरा बैंक का सिस्टम ତାଙ୍କର ଜଣା ଅଛି। ତ ସେ ये चोरी ହେଲା କି जो नवंबर 30 तारीख का, नवंबर 30 तारीख आफ्टरनून रे से पर्सन ଯାଇକି ड्यूरिंग बैंक आवर्स रे से एक गोटे रूम रे कंसील होई रात को जब बैंक बंद करागला, जो स्ट्रांग रूम का चाबी नहीं की जो बैंक मैनेजर का ड्रॉर में जनरली रखा जाए, से चाबी नहीं की वो गोल्ड चोरी करके फिर वही रूम रे छुपा ହେଇଗଲା। और सुबह जब बैंक खोलीला और 9 बजे परे जब वो जो फंक्शनिंग चालू ହେଇଥିଲା, से टाइम रे गोल्ड ନେଇକି ବାହାରିଲା। तो पूरा 1 kg 16 grams gold चोरी जो ହେଲା, से गोल्ड रे उनका घर से हमने रिकवरी करागला 1 kg 189 grams और बाकी सीजर अच्छी 2,95,000 कैश का सीजर ହେଲା और different household articles worth around 1.1 lakh rupees और ଡିସେମ୍ବରରେ ଗୋଟେ ଲ୍ୟାଣ୍ଡରେ ଲକ୍ଷ୍ମୀପୁର ଏରିଆରେ 4 लाख का आसपास खर्चाରେ एक बिल्डिंग का कंस्ट्रक्शन भी स्टार्ट करा ଯାଇଛି। से बिल्डिंग को भी हम सीज करेंगे।